Good morning, students of class 9. I, Kanish Kumar Das sir, welcome you to your favorite English class. Today, I would like to teach you grammar and particularly sentence. Sentence ତୁମେ ଓଡ଼ିଆରେ ଜାଣିଛ ଯେ ସେଣ୍ଟେନ୍ସ ହେଉଛି ବାକ୍ୟ। ଏ ବାକ୍ୟ କହିବା ଏତେ ସହଜ, କିନ୍ତୁ ଯେତେବେଳେ ବାକ୍ୟକୁ ଆମେ ଦେଖିବା ଭଲ ଭାବରେ, ତେବେ ଆମେ ବହୁତ କଥା ଶିଖିବା। ମୁଁ ସେଇ ସେଣ୍ଟେନ୍ସ ବିଷୟରେ ଏବେ ଆଲୋଚନା କରିବି। ତେବେ ଯଦି ପ୍ରଥମ କରି ମୋର ଚ୍ୟାନେଲ ଭ୍ୟୁ କରୁଛ, ତେବେ ସବସ୍କ୍ରାଇବ କରିନିଅ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ଆସ, ଏବେ ସେଣ୍ଟେନ୍ସ ବିଷୟରେ ଜାଣିବା। What is a sentence? ଗୋଟିଏ ବାକ୍ୟ କ'ଣ? ଓଡ଼ିଆରେ ୟାକୁ ବାକ୍ୟ କହନ୍ତି, ସେଣ୍ଟେନ୍ସ, SENTENCE। ଦେଖ, ବାକ୍ୟ କେମିତି ହେଉଛି, ଗୋଟେ ସେଣ୍ଟେନ୍ସ କେମିତି ତିଆରି ହେଉଛି ନା, ଗୋଟେ ସେଣ୍ଟେନ୍ସ ଗୋଟିଏ ଶବ୍ଦ ବା ଏକାଧିକ ଶବ୍ଦର ସମଷ୍ଟି ହୋଇଥାଏ। ଗୋଟିଏ ଶବ୍ଦରେ ବି ଗୋଟେ ସେଣ୍ଟେନ୍ସ ହେଇପାରେ। ଯଦି ଗୋଟିଏ ଶବ୍ଦରେ ଗୋଟେ ସେଣ୍ଟେନ୍ସ ହେଉଛି, ତାହେଲେ ସେଇଟା ଗୋଟିଏ ଭର୍ବ, VERB, verb। ସେଇଟା ଗୋଟେ ଭର୍ବ। ଯଦି ଗୋଟିଏ ସେଣ୍ଟେନ୍ସରେ ଆମେ ଗୋଟିଏ ୱାର୍ଡରେ ଯଦି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରୁଛେ, ତାହେଲେ ସେଟା ନିଶ୍ଚିତ ଭାବରେ ଗୋଟେ ଭର୍ବ। ଯଦି ଏକାଧିକ ୱାର୍ଡକୁ ନେଇ ଆମେ ସେଣ୍ଟେନ୍ସ ତିଆରି କରୁଛେ, ତାହେଲେ ଦେଖ କେମିତି ଏକାଧିକ ୱାର୍ଡକୁ ନେଇକି ଆମେ ସେଣ୍ଟେନ୍ସ କେମିତି ତିଆରି କରୁଛେ। ପ୍ରଥମ ପଏଣ୍ଟକୁ ଦେଖ, ଲକ୍ଷ୍ୟ କର। ବୟ, ଏଇଟା ହେଉଛି ଗୋଟେ ୱାର୍ଡ, ଏ ହେଉଛି ଗୋଟେ ୱାର୍ଡ, is ହେଉଛି ଗୋଟେ ୱାର୍ଡ, ରାମ ହେଉଛି ଗୋଟେ ୱାର୍ଡ। ତାହେଲେ ଏଇଟା କଣ ଗୋଟିଏ ସେଣ୍ଟେନ୍ସ? ବୟ, ଏ, is, Ram. ଚିନ୍ତା କର ଭଲ ଭାବରେ। ଦୁଇ ନମ୍ବର ପଏଣ୍ଟକୁ ଆସ। ନେମ୍, ଇଏ ଗୋଟେ ହେଉଛି ୱାର୍ଡ, what ଗୋଟେ ୱାର୍ଡ, is ଗୋଟେ ୱାର୍ଡ, ଇୟର ଗୋଟେ ୱାର୍ଡ। ଏଇଟା ପୁଣି ଗୋଟେ କଣ ସେଣ୍ଟେନ୍ସ? ତିନି ନମ୍ବରକୁ ଆସ। ସିଟ୍, ପ୍ଲିଜ, ଡାଉନ, ଏଇ ସବୁ ଗୋଟେ ଗୋଟେ ୱାର୍ଡ। ଏଠି ତିନିଟା ୱାର୍ଡ ଅଛି। ଏଇଟା କଣ ଗୋଟେ ସେଣ୍ଟେନ୍ସ? ଚାରି ନମ୍ବରକୁ ଆସ। It is what a beautiful sight. ଏଗୁଡ଼ା ଗୋଟେ ଗୋଟେ ୱାର୍ଡ ସବୁ। ବର୍ତ୍ତମାନ ଚାରି ନମ୍ବରଟା କଣ ଗୋଟେ ସେଣ୍ଟେନ୍ସ? ଭଲ ଭାବରେ ଚିନ୍ତା କର। ମୁଁ ଭାବୁଛି ଏଗୁଡ଼ିକ ସେଣ୍ଟେନ୍ସ ନୁହେଁ। କେମିତି ଦେଖ, ଏଗୁଡ଼ିକ ସବୁ ଅସଜଡ଼ା ହେଇକି ଅଛି। ଏଗୁଡ଼ିକୁ କହନ୍ତି ଜମ୍ବଲ୍ଡ ୱାର୍ଡସ। ସବୁ ଗୁଡ଼ାରେ ଲକ୍ଷ୍ୟ କର, ଜମ୍ବଲ୍ଡ ହେଇକି ଅଛି, ମାନେ ଅସଜଡ଼ା ହେଇକି ଅଛି। ତେଣୁ ଏଗୁଡ଼ିକ ସେଣ୍ଟେନ୍ସ ନୁହେଁ। ତାହେଲେ ସେଣ୍ଟେନ୍ସ ହେବା ପାଇଁ ଆମକୁ କଣ କରିବାକୁ ପଡିବ ନା, ୱାର୍ଡ ଗୁଡ଼ିକୁ ପ୍ରଥମେ ସଜାଡ଼ିବାକୁ ପଡିବ। ୱାର୍ଡ କେମିତି ସଜାଡ଼ିବା ନା, ଗ୍ରାମାରରେ ତାର ନିୟମ ଦିଆଯାଇଛି, ସେଇ ନିୟମ ଅନୁଯାୟୀ ସଜାଡ଼ିବା। ତାହେଲେ ଆମର ଯେତେ ପ୍ରକାର ବାକ୍ୟ ଅଛି, ସେଗୁଡ଼ିକୁ ସେଇଭଳି ସଜଡ଼ା ଯାଏ। ଯେଭଳି ଆମର ଯଦି ଆମେ ସିମ୍ପଲ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା, ତାହେଲେ ପ୍ରଥମେ ଆମେ ପାଉଛୁ ଡିକ୍ଲାରେଟିଭ ସେଣ୍ଟେନ୍ସ, ଦ୍ୱିତୀୟରେ ଆମେ ପାଉଛୁ ଇମ୍ପରେଟିଭ, ତୃତୀୟରେ ଇଣ୍ଟରୋଗେଟିଭ, ଚତୁର୍ଥରେ ଏକ୍ସକ୍ଲାମେଟୋରୀ। ଏଇ ଚାରୋଟି ଟାଇପର ସେଣ୍ଟେନ୍ସ ଆମେ ପାଉଛୁ। ଏଇ ଯୋଉ ଡିକ୍ଲାରେଟିଭ ଏବଂ ଇମ୍ପରେଟିଭରେ ସାଧାରଣତଃ ଆମେ ପ୍ରଥମେ ସବଜେକ୍ଟ ରଖିଥାଉ। ଇମ୍ପରେଟିଭରେ ସବଜେକ୍ଟ ଉହ୍ୟ ଥାଏ କେତେବେଳେ କେତେବେଳେ, କେତେବେଳେ ଦିଆଯାଇଥାଏ। କିନ୍ତୁ ଡିକ୍ଲାରେଟିଭରେ ନିଶ୍ଚିତ ଭାବରେ ସବଜେକ୍ଟ ଏବଂ ପ୍ରେଡିକେଟ। ପ୍ରେଡିକେଟଟା ଭାର୍ବ ପାଖରୁ ଆରମ୍ଭ ହୋଇଥାଏ, ଭାର୍ବ ପାଖରୁ ଅନ୍ୟାନ୍ୟ, ଯେମିତି ଭାର୍ବ ପରେ ଅବଜେକ୍ଟ ଥାଇପାରେ ବା କମ୍ପ୍ଲିମେଣ୍ଟ ଥାଇପାରେ ବା ଆଡଜଙ୍କ୍ଟ ଥାଇପାରେ। ଏଇଗୁଡାକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରୁ। ତାହେଲେ ଦେଖ, ଏଠି ସବଜେକ୍ଟ କିଏ ନା, ଆମେ ଓଡ଼ିଆରେ ଯଦି ସବଜେକ୍ଟ ବୋଲି କହିବା, ତାହେଲେ ତୁମକୁ ଜାଣିବାକୁ ପଡିବ ସେ ହେଉଛି କର୍ତ୍ତା। ଓଡ଼ିଆରେ ହେଉଛି କର୍ତ୍ତା। ତାହେଲେ ଏଠି ସବଜେକ୍ଟ କିଏ? ଯିଏ କରୁଛି, ଯାହା ଉଦ୍ଦେଶ୍ୟରେ ବାକ୍ୟଟି ରଚନା କରାଯାଇଛି, ସିଏ ହେଉଛି ସବଜେକ୍ଟ। ତାହେଲେ ଏଠି ଦେଖ, ରାମ ଉଦ୍ଦେଶ୍ୟରେ, for the purpose of Ram this sentence has been constructed. So Ram is the subject here. Ram is, Ram ହଉଛି ଏଠି ସବଜେକ୍ଟ ହେଇଗଲା। ସେଇ ରାମ ସବଜେକ୍ଟ ପରେ ଆଉ ବାକି ଯାହା କେମିତି ଲେଖିବା, ସେଗୁଡାକୁ କେମିତି ଲେଖିବା ଦେଖ। ଆଗ ସବଜେକ୍ଟକୁ ଲେଖିଦେଲେ ରାମ, ରାମ ପାଇଗଲେ।
ତାପରେ ଭର୍ବ ବସେଇବା, is a boy। ଏଇଭଳି ଲେଖିଦେଲେ ଆମେ ସେଣ୍ଟେନ୍ସ ହେଇଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଣ୍ଟେନ୍ସ କରିବା ତୁମେ ଜାଣିନାହ ନା। ସେଣ୍ଟେନ୍ସର ପ୍ରଥମ ଅକ୍ଷରଟି, ପ୍ରଥମ ଅକ୍ଷର, the first letter of every sentence must be in capital. ଦେଖ, ମୁଁ କ୍ୟାପିଟାଲରେ ଲେଖି ସାରିଛି ଏବଂ ତାର ଅର୍ଡର ମଧ୍ୟ ଠିକ ରଖିଦେଇଛି ଗ୍ରାମାର ଅନୁଯାୟୀ। ତାପରେ କଣ କରିଛି ଦେଖ, ଶେଷରେ ମୁଁ ଫୁଲ ଷ୍ଟପ୍ ଦେଇନାହିଁ। ଫୁଲ ଷ୍ଟପ୍ ଦେବାକୁ ପଡିବ ଆମକୁ। ଏଇ ସବୁ ଚିହ୍ନ ବାକ୍ୟର ଶେଷରେ ଦେବାକୁ ପଡିଥାଏ। ଫୁଲ ଷ୍ଟପ୍ ଏଟାକୁ କହନ୍ତି, ଗୋଟେ ଡଟ୍ କୁ କହନ୍ତି ଫୁଲ ଷ୍ଟପ୍। ଏଟା ବାକ୍ୟର ଶେଷରେ ଥାଏ। ଆମେ କ୍ୱେଶ୍ଚେନ ମାର୍କ ଦେଖ, ପ୍ରଶ୍ନ ଚିହ୍ନ, ଏଇଟା ମଧ୍ୟ ବାକ୍ୟର ଶେଷରେ ଥାଏ ପ୍ରଶ୍ନ କରୁଥିବା ବାକ୍ୟରେ। ଏଇଟାକୁ କହନ୍ତି ଏକ୍ସକ୍ଲାମେଟରୀ ମାର୍କ ବା ମାର୍କ ଅଫ ଏକ୍ସକ୍ଲାମେସନ। ଏଇଟା ବିସ୍ମୟ ସୂଚକ ବାକ୍ୟରେ ଶେଷରେ ଥାଏ। ଯଦି ଏଇ ସବୁ ମାର୍କକୁ ଆମେ ନ ଦେବା, ତାହେଲେ ମଧ୍ୟ ସେଣ୍ଟେନ୍ସ ସମାପନ ହେଉନାହିଁ ବୋଲି ଆମକୁ ଧରିବାକୁ ପଡିବ। ତାହେଲେ ଆମର ବାକ୍ୟର ପ୍ରଥମ ଅକ୍ଷରକୁ ଆମେ କ୍ୟାପିଟାଲ କରିବା। ବାକ୍ୟ ମଝିରେ ଯଦି I ଥାଏ, I, ତାହେଲେ ତାକୁ କ୍ୟାପିଟାଲରେ ଲେଖିବା, କ୍ୟାପିଟାଲରେ ନିଶ୍ଚିତ ଲେଖିବା। ଏଇସବୁ ନିୟମକୁ ଆମକୁ ମାନିବାକୁ ପଡିବ ଏବଂ ଗ୍ରାମାର ଅନୁଯାୟୀ ୱାର୍ଡକୁ ଆମେ ସଜେଇବା, ତେବେ ଯାଇ ଆମେ ସେଣ୍ଟେନ୍ସକୁ କରିପାରିବା। ଏଇ ସେଣ୍ଟେନ୍ସର ଗୋଟିଏ ନିଶ୍ଚିତ ମାନେ ରହିବା ଆବଶ୍ୟକ। The sentence must consist of a sense. ଗୋଟେ ସେନ୍ସ ତାର ରହିବା ଦରକାର। ତାହେଲେ ଦେଖ କେମିତି ସେନ୍ସ କାମ କରୁଛି। ମୁଁ ତୁମକୁ ଗୋଟେ ଏକ୍ସାମ୍ପଲ ଦେଖେଇବାକୁ ଚେଷ୍ଟା କରୁଛି। ମୁଁ ଏଠି କରିଦେଇଛି, ଦେଖ, "A horse can fly." ଦେଖ, ଏଇଟା ଗୋଟେ ସେଣ୍ଟେନ୍ସ ହେଇଯାଇଛି। ମୁଁ ଏ କୁ କ୍ୟାପିଟାଲ କରିଛି, ଏ ହର୍ସ ଏଠି ସବଜେକ୍ଟ ହେଇଛି, କାନ୍ ଫ୍ଲାଏ ଏଇଟା ହଉଛି ଭର୍ବ, ଅର୍ଥାତ୍ ଏଇଟା ପ୍ରେଡିକେଟର ଅଂଶ। ଏଇଠି ଦେଖ, ଏ ହର୍ସ କୁ "A horse can fly", ଏଇ କଥାକୁ ମୁଁ ଠିକ ଭାବରେ ଲେଖିଦେଇଛି, କିନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ନୁହଁ। କାହିଁକି ନା ଏହାର ଗୋଟେ ପ୍ରପର ସେନ୍ସ ନାହିଁ। କାହିଁକି ନା ଘୋଡ଼ା ଆକାଶରେ ଉଡ଼ି ପାରିବ ନାହିଁ। A horse can't fly in the sky. So "A horse can fly" ମୁଁ ଯଦି କହିଦେବି, ତାହେଲେ ଏଟାର ଗୋଟେ ସେନ୍ସ ନାହିଁ। ତେଣୁ ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଏମ୍ବିଗୁଆସ ସେଣ୍ଟେନ୍ସ ବୋଲି କହିଥାଉ, ଏମ୍ବିଗୁଆସ ସେଣ୍ଟେନ୍ସ। ତାହେଲେ ତୁମେ କଣ ଜାଣିଲ ଯେ ଗୋଟେ ସେଣ୍ଟେନ୍ସ ହବା ପାଇଁ ଆମର ୱାର୍ଡ ଦରକାର। ଯଦି ଅଧିକ ୱାର୍ଡ ଅଛି, ତାହେଲେ ତାକୁ ଆମେ କେମିତି ସଜେଇବା ନା ଗ୍ରାମାରର ନିୟମ ଅନୁଯାୟୀ ସଜେଇବା। According to the rules of grammar ସଜେଇ ଦେଲେ, ସଜେଇବା ପରେ ତାର ଗୋଟେ ସେନ୍ସ ରହିବା ଦରକାର, ତାର ପ୍ରଥମ ଅକ୍ଷର କ୍ୟାପିଟାଲ ଥିବା ଦରକାର। ତା ଭିତରେ ଯଦି I ଲେଖା ହେଇଛି, ତାହେଲେ ତାହା ମଧ୍ୟ କ୍ୟାପିଟାଲ ଲେଖା ହେବ ଏବଂ ଶେଷରେ ଆମେ ନିଶ୍ଚିତ ଭାବରେ ପାଙ୍ଚୁଏସନ ମାର୍କ ଦେବା, ଯେମିତି ଆଇଦର ଫୁଲଷ୍ଟପ ଦେବା, କ୍ୱେଶ୍ଚନ ମାର୍କ ଦେବା, ଏକ୍ସକ୍ଲାମେଟରୀ ମାର୍କ ଦେବା, ତେବେ ଯାଇ ତାହା ଗୋଟିଏ ସେଣ୍ଟେନ୍ସରେ ପରିଣତ ହେବ। ସେହିଭଳି 2 ନମ୍ବରରେ ଆମେ କଣ କରିପାରିବା? "What is your name?" ଦେଖ, ଡବ୍ଲ୍ୟୁ କୁ ଆମେ କ୍ୟାପିଟାଲ ଲେଖିବା, ଶେଷରେ ଆମେ କ୍ୱେଶ୍ଚନ ମାର୍କ ଦବା। "Please sit down. Please sit down." ଦେଖ, ଆମେ କାହାକୁ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ ଯେ ଦୟାକରି ବସି ପଡନ୍ତୁ। ଏଟା ରିକ୍ୱେଷ୍ଟ ପ୍ରକାଶ କରୁଛି। ଏଇଟା ଦେଖ, jumbled word, "It is what a beautiful sight." Jumbled words ଅଛି, ଆମେ କେମିତି ତାକୁ ସେଣ୍ଟେନ୍ସ କରିବା? "What a beautiful sight it is" ଦେଇ ଯଦି ଆମେ ମାର୍କ ଅଫ ଏକ୍ସକ୍ଲାମେସନ ଦେଲେ, ଏଇଟା ଗୋଟେ ଏକ୍ସକ୍ଲାମେସନ ପ୍ରକାଶ କରୁଛି, ଅର୍ଥାତ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ବର୍ତ୍ତମାନ ସେଣ୍ଟେନ୍ସ ହେଇଗଲା। ଏଗୁଡ଼ିକ ସବୁ ସେଣ୍ଟେନ୍ସରେ ପରିଣତ ହେଇଗଲା। ତେଣୁ ଏବେ ଆମେ ଜାଣିଗଲେ how to construct a sentence, how to write a sentence, କିଭଳି ଢଙ୍ଗରେ ଆମେ ସେଣ୍ଟେନ୍ସ ଲେଖିବା, କାହା ଡିକ୍ଲାରେଟିଭ ସେଣ୍ଟେନ୍ସକୁ କେମିତି ଲେଖିବା। କ୍ୱେଶ୍ଚେନ୍ ଥିବା ବାକ୍ୟ ନିଶ୍ଚିତ ଭାବରେ କ୍ୱେଶ୍ଚେନ୍ ୱାର୍ଡ ସବୁ ରହିଥାଏ, ଯେମିତି what, which, where, when, while, ଏସବୁ ଦେଖି ଆମେ କ୍ୱେଶ୍ଚେନ୍ କରିପାରିବା ବା ଆମେ ୟେସ୍ ନୋ କ୍ୱେଶ୍ଚେନ୍ ମଧ୍ୟ କରିପାରିବା। ଡୁ, ଡଜ୍, did ଏସବୁ ଦେଇ କ୍ୱେଶ୍ଚେନ୍ ତିଆରି କରିବେ। Do you know English? ଦେଖ, ଡୁ ପ୍ରଥମେ ଅଛି। Do you know English? ତୁମେ ଇଂରାଜୀ ଜାଣ କି? ଦେଖ, ୟେସ୍ ରେ ଆନ୍ସର ଆସୁଛି, "Yes, I know English" or "No, I don't know English." ତାହେଲେ ଦେଖ, ଏଇଟା କ୍ୱେଶ୍ଚେନ୍ ପ୍ରକାଶ କରୁଥିବା ବାକ୍ୟ।
3 ନମ୍ବର ହେଉଛି "Please sit down." ଏଇଟା ହେଉଛି ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ, ଯାହା ଆଦେଶ, ଅନୁରୋଧ, ଅନୁଦେଶ, ଉପଦେଶ, ଅନୁଜ୍ଞା ଏସବୁ ପ୍ରକାଶ କରିଥାଏ। Imperative sentence: "Please sit down" or "Fetch me a glass of water" or "Soldiers, march on." ଏଇସବୁ ହେଉଛି ଇମ୍ପାରେଟିଭ ସେଣ୍ଟେନ୍ସ। ଆଉ ଶେଷରେ ଆମେ ଯୋଉଟା କହୁଛୁ, it is "What a beautiful sight it is." ଆରେ, କେତେ ସୁନ୍ଦର ସାଇଟ୍ ବା ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ହେଇଛି ରେ। ମୁଁ କଣ ହେଇଗଲି? ବିସ୍ମିତ ହେଇଗଲି। ବିସ୍ମୟ ପ୍ରକାଶ କରେ ଯୋଉ ସବୁ ବାକ୍ୟ, ସେଗୁଡ଼ା ହଉଛି ସବୁ ବିସ୍ମୟ ସୂଚକ ବାକ୍ୟ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାହେଲେ ଆମେ ସେଣ୍ଟେନ୍ସ ବିଷୟରେ ଜାଣିଗଲୁ ବା ତୁମେ ମଧ୍ୟ ତାର ଧାରଣା ପାଇଗଲ। ଏବେ ମୁଁ ଭାବୁଛି ତୁମେ ସେଣ୍ଟେନ୍ସ ବୁଝିଗଲ। ତୁମେ ନିଶ୍ଚିତ ଭାବରେ ଏହାକୁ ଅଭ୍ୟାସ କର ଏବଂ ତୁମର ଡେ ଟୁ ଡେ ଲାଇଫରେ ତାକୁ ଉପଯୋଗ କର।